ଯଦି ଆପଣମାନଙ୍କର ବି ରାସନ କାର୍ଡ଼ ରହିଛି, ତାହେଲେ ଜାଣି ରଖନ୍ତୁ, ରାସନ କାର୍ଡ଼କୁ ନେଇ ଏବେ କିଛି ନୂଆ ଅପଡେଟ୍ ଆସୁଛି, ଯାହାକି ଆପଣମାନଙ୍କର ରାସନ କାର୍ଡ଼ କଟିବାକୁ ଯାଉଛି। କାହିଁକି ନା ସରକାରଙ୍କ ବଡ଼ ଘୋଷଣା ମୁତାବକ 4 ଲକ୍ଷ ରାସନ କାର୍ଡ଼ ବାତିଲ କରାଯିବ, ଯାହାକି ଏ ମଧ୍ୟରେ ଆପଣଙ୍କର ନାମ ନାହିଁ ତ? ସାରା ଦେଶରେ ରାସନ କାର୍ଡ଼ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡ଼ରେ ଅନେକ ସୁବିଧା ମଧ୍ୟ ଦିଆଯାଉଛି, କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଉଛି। ତେଣୁ ଆପଣ ଶୀଘ୍ର ମଧ୍ୟ ତାଲିକା ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନାମ ରାସନ କାର୍ଡ଼ରେ କଟାଯାଇ ନାହିଁ ତ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଦେଶର ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ମଧ୍ୟ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ମଧ୍ୟ ନେଉଛନ୍ତି। ତେବେ ଏଇଭଳି ଲୋକଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏପରିକି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଇ ଯାଉଛି। ଆଉ ଏକଥା ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ଦୁଇ ପ୍ରକାର ରହିଛି, ଯାହାକି NFSA, ଯାହା ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଉଛି। ଆଉ ଗୋଟେ ରହିଛି SFSS, State Food Security Scheme, ଯାହା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ତେବେ NFSA ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ, ଯଦି କୌଣସି ରାସନ କାର୍ଡଧାରୀ କ୍ରମାଗତ 4 ମାସ ଧରି କାର୍ଡ ମାଧ୍ୟମରେ ରାସନ ନେଉନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟାଇ ଦିଆଯିବ। ତେବେ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣ ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ଏମିତିକି 4 ମାସ କଣ୍ଟିନ୍ୟୁ ରାସନ ନ ନେଇଥିବେ, ତାହେଲେ ଆପଣଙ୍କର ନାମ ମଧ୍ୟ ବାତିଲ କରାଯିବ। ତେବେ ଆପଣଙ୍କର ରାସନ କାର୍ଡ ରହିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।